ଓଡ଼ିଶାର ଭାତହାଣ୍ଡି ବରଗଡ଼ରେ ଚାଷୀଙ୍କ ସମସ୍ୟା ଥମିବାର ନାଁ ନେଉନି। ଧାନ କ୍ରୟରେ ବିଳମ୍ବ, ଟୋକନ ବଣ୍ଟନରେ ଅନିୟମିତତା ଏବଂ ମଣ୍ଡିରେ ଧାନ ପଡ଼ି ରହିବାକୁ ନେଇ ଚାଷୀଙ୍କ ଅସନ୍ତୋଷ ଚରମ ସୀମାରେ ପହଞ୍ଚିଛି। ଶନିବାର ଦିନ ପ୍ରାୟ 11ଟା ସମୟରେ ବରଗଡ଼ ଡିଆର୍ସିଏସ୍ କାର୍ଯ୍ୟାଳୟ ସମ୍ମୁଖରେ ଶହ ଶହ ଚାଷୀ ଧାରଣାରେ ବସି ପ୍ରତିବାଦ କରିଛନ୍ତି। ଚଳିତ ରବି ଋତୁରେ ଜିଲ୍ଲାର ପ୍ରାୟ 1,05,000ରୁ ଅଧିକ ଚାଷୀ ପଞ୍ଜୀକରଣ କରିଥିଲେ। କିନ୍ତୁ ଅଭିଯୋଗ ଅନୁସାରେ ପ୍ରାୟ 5,000 ଚାଷୀ ଏପର୍ଯ୍ୟନ୍ତ ଟୋକନ ପାଇନାହାନ୍ତି। ଅନ୍ୟପଟେ ଅନେକ ଚାଷୀଙ୍କୁ ଜମି ପରିମାଣ ଅନୁଯାୟୀ ଟୋକନ ମିଳିନଥିବାରୁ ଅସନ୍ତୋଷ ଆହୁରି ବଢ଼ିଛି। ଏହାସହ ଜିଲ୍ଲାର ବିଭିନ୍ନ ମଣ୍ଡିରେ 5 ଲକ୍ଷରୁ ଅଧିକ ଧାନବସ୍ତା ପଡ଼ି ରହିଥିବାରୁ ଚାଷୀଙ୍କ ଚିନ୍ତା ବଢ଼ିବାରେ ଲାଗିଛି। ଆଉ ମାତ୍ର କିଛି ଦିନ ପରେ ମଣ୍ଡି ବନ୍ଦ ହେବାକୁ ଥିବାବେଳେ ସମସ୍ୟାର ଶୀଘ୍ର ସମାଧାନ ଦାବି କରିଛନ୍ତି ଚାଷୀ। ପ୍ରଶାସନ ତୁରନ୍ତ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ରାଜରାସ୍ତା ଅବରୋଧ କରାଯିବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି।